ଏନକ୍ୱାରି ହେଲେ ସତ ସତ କଥାଟି ବାହାରିବ। କଲେକ୍ଟର ଅଫିସ ଯେତେବେଳେ ନ୍ୟାୟ ନ ମିଳିଲା, ତାପରେ ଆସିଛନ୍ତି କ୍ୟାପିଟାଲ ଏରିଆକୁ, ଡାଇରେକ୍ଟ ସେକ୍ରେଟାରୀ ସାମ୍ନା। ପ୍ରଥମେ ଗୁହାରି ବିଡ଼ିଓ ଅଫିସରେ ଲଗେଇଛନ୍ତି। ସେ ନିଜେ ସରପଞ୍ଚ ହେଇଛନ୍ତି, ତାଙ୍କ ସରପଞ୍ଚ ଅଫିସରୁ ବିଡ଼ିଓ ପାଖକୁ ଯାଇଥିଲେ, ବିଡ଼ିଓରୁ ଆଇଆଇସି ପାଖକୁ ଯାଇଥିଲେ। ଏନକ୍ୱାରି ହେଲେ ସତ ସତ କଥାଟି ବାହାରିବ। ଆମେ ତା ଆଗରୁ ଜାଣିନେ, କିନ୍ତୁ ଆମେ ଫିଲହାଲ ଆମେ ଜାଣିଛେ ଯେ ଆମ ଭଉଣୀଟି କିଛି ଗୋଟେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି। ତାଙ୍କୁ ବିଡ଼ିଓ ଅଫିସରେ ଗୁହାରି ମାନେ ନ୍ୟାୟ ମିଳିଲାନି, କଲେକ୍ଟର ଅଫିସକୁ ପଳେଇଥିଲେ। କିନ୍ତୁ ସେ କେତେ ସୁନ୍ଦର ଭାବେ ସବୁ ସ୍ଥାନକୁ ନ୍ୟାୟ ମାଗି ମାଗି ଆସିଛନ୍ତି ଗୋଟେ ମହିଳା ହିସାବରେ। ଆଇଆଇସିଙ୍କ ପାଖକୁ ଗଲେ ଆଇଆଇସି କୋଉ ଭଳି ବ୍ୟବହାର ଦେଖେଇଲେ, ଆଇଆଇସି ଆଉ ବିଡ଼ିଓଙ୍କୁ ପ୍ରୋଟେକ୍ସନ୍ କିଏ ଦେଉଛନ୍ତି, ଗୋଟେ ଏମଏଲଏ ଦେଉଛନ୍ତି କି ନାହିଁ, କିଏ କଲପ୍ରିଟ୍ କ'ଣ ଏନକ୍ୱାରି ପରେ ବାହାରିବ। ତ ଆମେ ଯାହା ଭିଜୁଆଲ୍ସ ଦେଖିଛେ, ଆମେ ଜାଣିଛେ କେମିତି ତାଙ୍କ ସାଥିରେ କ'ଣ ବ୍ୟବହାର କରାହେଲା, କ'ଣ ଭାଷା କୁହାହେଲା, କେମିତି ମିଳିବ, କେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରିଟେ ହବ, କ'ଣ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ତାଙ୍କ ପ୍ରାବଧାନ ଅଛି। କାହିଁକିନା ଆମେ ବହୁତ ତଳ ସ୍ତରର ଯୋଉଟା ଆକ୍ୟୁଜେସନ୍ ଅଛି, ଏମଏଲଏ ବି ପଚାରିବା କଥା ନୁହଁ। ଯଦି ସେ ସତ କହୁଛନ୍ତି, ତାହେଲେ ଏନକ୍ୱାରି ପାଇଁ ରେଡ଼ି ହେଇଯିବା କଥା, କିଛି ଅସୁବିଧା ନାହିଁ। ଗୋଟେ ଫେୟାର ଏନକ୍ୱାରିଟେ ହେଇଯିବ। ମୁଁ ସେଇଟାକୁ ଅଭିନନ୍ଦନ ଦେଉଛି, କାହିଁକିନା ସିଏ କାହାକୁ ବାଇପାସ୍ କରିକି ଆସିନାହାନ୍ତି, ବିଭିନ୍ନ ଅଫିସର୍ସଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଗୁହାରି କରୁଛନ୍ତି, ମାନେ ସବୁ ଅଫିସକୁ ଯାଇଛନ୍ତି ନା ନାହିଁ, ଯୋଉଠିକି ଯୋଉ ଯୋଉ ଅଥରିଟି ମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି। ତ ମୁଁ ଭାବୁଛି ତାଙ୍କୁ ଡେଫିନେଟଲି ଗୋଟେ ବହୁତ ଭଲ ଗାଇଡେନ୍ସ ମିଳୁଛି।